ଆଉ ତ ଗାଲକ ଟମାଟୋ ଭଳିଆ ହେଇଗଲାଣି କିଲୁ।
ହ୍ୟାଲୋ, ହାଏ, ନମସ୍କାର, welcome my channel. ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ମୋର ଗୋଟେ ଏକ୍ଜାମ୍ ଅଛି ଆଉ ସେମିତିରେ ବି ଆଜି ଗୁରୁ ଦିବସ। ତ ଫାର୍ଷ୍ଟ ଏକ୍ଜାମ୍ ହେବ, ଦେନ୍ ଆମେ ଗୁରୁ ଦିବସ ସେଲିବ୍ରେଟ୍ କରିବୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ତ ବର୍ତ୍ତମାନ ମୋତେ ଏବେ ରେଲୱେ ବିହାର ଯିବାକୁ ପଡ଼ିବ। ରେଲୱେ ବିହାର କେଉଁଠି ତ ମୁଁ ଠିକ୍ସେ ଜାଣିନି, ତ ସେଥିପାଇଁ ଲିପୁ ଜେଜେ ଆସିବେ, ଡ୍ରପ୍ କରିଦେବେ। ଆସିଗଲା ମୋ ଜିଜା।
ଏଇଟା କଢ଼ା ହଉନି।
ତ ଏଇଟା ହେଉଛି ରାମ ମନ୍ଦିର। ଏକାମ୍ର ହାଟ। ଆଜି ତ ବହୁତ ଜୋରରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ପ୍ରବଳ ଜୋରେ ଖରା। ତ ଆମ ରେଲୱେ ବିହାର ଭିତରେ ହିଁ ଆମ ଇନଷ୍ଟିଟ୍ୟୁଟ୍ ଅଛି। ରେକର୍ଡ଼ିଂ କରିଦେଉଛି, କାରଣ ଥର ଗଲେ ଭିଡ଼ିଓରୁ ହିଁ ଦେଖିକି ଯିବି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାମ୍ ତାଙ୍କ ଘରକୁ ସଜେଇଛନ୍ତି।
ହବ ବା କ୍ଲାସ, ତମେ ଯାଅ ହରି।
ଅଦରକାରୀ ଜିନିଷରେ ବି ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି।
ହଁ, ଯା।
ଇଏ ହେଉଛନ୍ତି ଆମ ମ୍ୟାମ୍। ଆମର ଏକ୍ଜାମ୍ ସରିଲା ପରେ ଗୁରୁଦିବସ ସେଲିବ୍ରେଟ୍ ହେଉଛି। ଏମାନେ ହେଉଛନ୍ତି ଷ୍ଟୁଡେଣ୍ଟ, ମୁଁ ବି ଷ୍ଟୁଡେଣ୍ଟ। ଏମାନେ ତ ସବୁ ମହାନ ଯୋଦ୍ଧା ପରି ଦେଖାଯାଉଛନ୍ତି ଆଉ ମୁଁ ତାଙ୍କ ଭିତରେ ଗୋଟେ ସୈନିକ ପରି ଲାଗୁଛି।
भगवान करे सबका विश फुलफिल हो। हाँ बेटा, बेटा, चलो।
ମ୍ୟାମ୍, ଏଇଟା ଆମ ସମସ୍ତଙ୍କ ତରଫରୁ ଟୋକନ ଅଫ୍ ଲଭ୍।
Photo, photo, photo. ଆସ ମିତାଲି, ଫଟୋ।
ପିନ୍ଧିବେ ମ୍ୟାମ୍।
Thank you, thank you. ଗୋଟେ ଦିନ में पहनना।
ଗୋଟେ ଓଡ଼ିଆରେ କହିଲା।
बहुत सुंदर है, बहुत सुंदर। मेरा भी फेवरेट कलर।
ଆପଣ ଗୋରା ଅଛନ୍ତି ବୋଲି ଆମେ ବାଛିକି ଆଣିଛୁ।
ଗୋଟେ ଦିନ, ଗୋଟେ ଦିନ क्यों?
ଏମିତି ବୁଲେଇ କର, ମତେ ବି ଦେଇଦବ ଭିଡ଼ିଓ। ଏମିତି ବୁଲେଇ କର।
मीनिंग आप बोल रहे हो ना, ଗୋଟେ दिन ही ପିନ୍ଧିବ।
मीन्स ଗୋଟେ पहन के किसी को
एक दिन पहन के छोड़ दो। अच्छा सो बोलो, क्यों बेकार बेइज्जती करो?
चलो मैम। छोड़ देते। ओके, हाँ, photo, photo. Happy Teachers' Day to you. Happy Teachers' Day to you. Happy Teachers' Day, dear madam. Happy Teachers' Day to you. Happy Teachers' Day, ma'am.
आ जाओ, आ जाओ, आ जाओ। मैं खुद कैसे खाऊं?
ଫାର୍ଷ୍ଟ ଆପଣ।
ହଁ, ଆପଣ, ହଁ।
थोड़ा थोड़ा।
थोड़ा ही दियो। Video, photo.
Photo ଏପଟେ ଭଲ ଆସୁନି, ଏପଟକୁ ସବୁ ଠିଆ ହେଇକି ସେପଟକୁ ଆସିବ ଭଲ କରିକି।
कैमरामैन, आ जाओ, आ जाओ।
ତ ବର୍ତ୍ତମାନ ଆମର ସେଲିବ୍ରେସନ୍ ସରିଲା। ଆମେ ସେଲ୍ଫି ନେବା କିଛି।
हो गया। ए, ग्रुप फोटो लेंगे, सेल्फी लेंगे, चलो।
ମୋତେ ତ ମ୍ୟାମ୍ଙ୍କର ଗାର୍ଡ଼େନଟି ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ପୁଣି ରେକର୍ଡ଼ିଂ କରିବା ପାଇଁ ଆସିଲି ହେରି। ସେମାନେ ଭିତରେ କଥାବାର୍ତ୍ତା କ'ଣ ହେଉଛନ୍ତି। ୱାଓ, ବହୁତ ହି ଭଲ ଆଇଡ଼ିଆ ଲଗେଇଛନ୍ତି ମ୍ୟାମ୍। ପୋଦିନା ଗଛ।
ରେକର୍ଡ଼ିଂ।
ଗୋଟେ ଦିଦିଙ୍କର ଛୋଟ ଝିଅଟି ଆସିଥିଲା କ୍ଲାସ୍କୁ, ତ ସେ ମୋ ସାଙ୍ଗେ ତ ବହୁତ ମିଶି ଯାଉଛି।
ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛି ନା?
ସ୍ମାଇଲ୍।
ତ ଆଜି କ୍ଲାସ୍ରେ ମୁଁ ଏ ଛୋଟ ଝିଅ ସାଙ୍ଗେ ବହୁତ ହି ଟାଇମ୍ ସ୍ପେଣ୍ଡ କରିଛି, କାରଣ ସେମାନେ ମୋଠୁ ବହୁତ ବଡ଼। ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗେ ମିଶିଲି, ତ ସେମିତି ମିଶି ପାରୁନି। ଗୋଟେ ଦେଖନ୍ତୁ, ଗୋଟେ ବଟଲରେ ତିଆରି ହେଇଛି। ତ ମୁଁ ଏ ଛୋଟ ଝିଅ ସାଙ୍ଗେ ବହୁତ ସାରା ମସ୍ତି କଲି ଆଜି। ଖରାରେ ଆସିକି ମୋ ଆଖି ପୁରା ଭିତରକୁ ପଶିଗଲାଣି। ତ ହେଇଛି ଅବସ୍ଥା, ମାସ୍କ ଖୋଲି ହେବନି।
ହଁ, ମୁଁ ଅଛି। ହଁ ମ୍ୟାମ୍, ଅଛି ମ୍ୟାମ୍।
ତ ବର୍ତ୍ତମାନ ଆମର କ୍ଲାସ୍ ଏବେ ଏଣ୍ଡିଙ୍ଗ ହେଉଛି, ଏବେ ଆମେ ଘରକୁ ଯିବୁ।
जरूर, बस बस, दूर से।
ଆସିଲା ଟାଇମ୍ରେ ତ ମୋତେ ଲିପୁ ଜାଣି ଛାଡ଼ି ଦେଇଥିଲେ। ତ ବର୍ତ୍ତମାନ ଏବେ ମିତାଲି ଦିଦି ମୋତେ ନାଲକୋ ପାଖେ ଡ୍ରପ୍ କରିଦେବେ। ତ ଏବେ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଯେହେତୁ ଯିବି, ତ ବର୍ତ୍ତମାନ ମୁଁ ବସ୍ରେ ବସିବା ପାଇଁ ଷ୍ଟାଣ୍ଡକୁ ଯାଉଛି। 20 ମିନିଟ୍ ପରେ ଏବେ ବର୍ତ୍ତମାନ ବସ୍ ଆସୁଛି। ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନ୍। ବହୁତ ହି ଗହଳି ଅଛି ବସ୍। କ'ଣ ହବ ଭାବୁଛି, ମୁଣ୍ଡ ତ ବହୁତ ବିନ୍ଧା ହେବା ଭିତରେ ଚଢ଼ିଲା ପୂର୍ବରୁ ହିଁ ଲାଗୁଛି। ଆସିଲା ଟାଇମ୍ରେ ସେ ମୋ ମୁଣ୍ଡ ବିନ୍ଧା ହେଇଥିଲା ବହୁତ ଜୋରରେ। ତ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ବାଇପାସ୍ ଖୋର୍ଦ୍ଧା। ଇଭିନିଂ 7:30 ହେଲାଣି। ମୋତେ ଭୋକ ବି ବହୁତ ଜୋର ଲାଗିଲାଣି। କ'ଣ କରିବି, ଗୋଟେ ଆଇସ୍କ୍ରିମ୍ ଖାଇଦେବା।
ଲସି ଅଛି ନା କଣ? କେତେ?
ଇଏ ହେଉଛନ୍ତି ଟିକିନା ଆଉ ସାନ ଜିଜା।
ତ ଗାଲକ ଟମାଟୋ ଭଳିଆ ହେଇଗଲାଣି।
ଡ୍ରପ୍ କରିବାକୁ ଆସିଛନ୍ତି ମୋତେ। ଭୁବନେଶ୍ୱରରେ ଲିପୁ ଜିଜା, ଖୋର୍ଦ୍ଧାରେ ହେଉଛି ଶମ୍ଭୁ ଜିଜା।
ବସିବି ବସିବି, ଯାଉଛି, ତମେ ରୁହ।
ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ ବେଲପଡ଼ା।
ଇଆଡ଼େ ଅନଉନୁ କ୍ୟାମେରା।
ତ ଆଜି ଦିନ ସାରା ତ ମୁଁ ବହୁତ ହିଁ ଟ୍ରାଭେଲ୍ କରିଛି। ଭୁବନେଶ୍ୱରରୁ ଗଲି ସେଠିକି, ଏଠିକି, ଏଠି। ତ ଖରା ବି ବହୁତ ଜୋରେ ହିଁ ହେଉଥିଲା। ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଘରକୁ ଯାଇକି ସିଧା ଶୋଇବି। ତ ପ୍ଲିଜ୍ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।